ଘରକୁ ପ୍ରିମିୟମ ଏବଂ ଲକ୍ଜରୀ ଦେଖାଯିବା ପାଇଁ ଫଲ୍ ସିଲିଂର ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍। ଘରମାନଙ୍କରେ ବହୁତ ଟାଇପ୍ର ବା ଭେରାଇଟିର ଫଲ୍ ସିଲିଂ କରାଯାଏ, ଯେପରିକି ଆପଣଙ୍କ gypsum false ceiling, PVC false ceiling, wooden false ceiling ଇତ୍ୟାଦି। ସେଥିମଧ୍ୟରୁ ଜିପ୍ସମ୍ ଫଲ୍ ସିଲିଂ ହେଉଛି ବହୁତ ପପୁଲାର ବା ବହୁତ ୟୁଜ୍ କରାଯାଏ, କାରଣ ଏଥିରେ ଆପଣଙ୍କର ବହୁତ ଭେରାଇଟି ଡିଜାଇନର ଆପଣ ବନେଇ ପାରିବେ। ତା ସହ ଏହା କଷ୍ଟ ଇଫେକ୍ଟିଭ ମଧ୍ୟ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫଲ୍ ସିଲିଂ କାହାକୁ କୁହାଯାଏ, ଏଥିରେ କେଉଁ କେଉଁ ବ୍ରାଣ୍ଡ ଆଭେଲେବୁଲ୍ ଥାଏ, ଏହାର ପ୍ରାଇସ୍ ଏବଂ କିପରି କେତେବେଳେ ଇନଷ୍ଟଲ୍ କରିବେ। ଏହା ସହ କିଛି ଟିପ୍ସ କହିବି, ଯାହାକୁ ଫଲୋ କରିକି କମ୍ ଖର୍ଚ୍ଚରେ ସିଲିଂ ଡିଜାଇନ୍ କରିପାରିବେ ଏବଂ ଏହି ଫଲ୍ ସିଲିଂ କିପରି ଲଙ୍ଗ ଲାଷ୍ଟିଂ ହେବ ବିନା କ୍ରାକ୍ରେ, ତାହା ମଧ୍ୟ ଜଣାଇବି। ସମସ୍ତ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ହାଉସ୍ର ପ୍ଲାନିଂ, ଡିଜାଇନିଂ କରିବାର ଅଛି, ତେବେ ଆମେ ଅଲ୍ ଓଭର ଓଡ଼ିଶାରେ ପ୍ରୋଭାଇଡ଼ କରୁ ଏବଂ ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ ଏବଂ ଇଣ୍ଟେରିୟର କରିବା ପାଇଁ, ଆପଣ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଯେଉଁ ଫଲ୍ ସିଲିଂରେ ଜିପ୍ସମ୍ ବୋର୍ଡ ବ୍ୟବହାର କରିଥାଉ, ତାହାକୁ ଆମେ ଜିପ୍ସମ୍ ଫଲ୍ ସିଲିଂ କହିଥାଉ। ଏହି ଜିପ୍ସମ୍ ବୋର୍ଡ ଆପଣଙ୍କର 6 ଫୁଟରେ 4 ଫୁଟ, 8 ଫୁଟରେ 4 ଫୁଟ ଏବଂ 10 ଫୁଟରେ 4 ଫୁଟ ଇତ୍ୟାଦି ଆଭେଲେବୁଲ ଥାଏ ଏବଂ ଏହାର ଥିକନେସ୍ ଆପଣଙ୍କର 12.5 mm ଥାଏ। ଯେବେ ବି ଆପଣ ଫଲ୍ ସିଲିଂ ପରଚେଜ କରୁଛନ୍ତି, ସଦାବେଳେ ବ୍ରାଣ୍ଡେଡ୍ ହିଁ କିଣିଥାନ୍ତୁ, କାରଣ ଆପଣ ଯଦି ଲୋକାଲ ବା ନନ୍ ବ୍ରାଣ୍ଡେଡ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣ ଜଲ୍ଦି କ୍ରାକ୍ ଏବଂ ଡାମ୍ପନେସ୍ ଆସିଯାଏ। ଏହି ଫଲ୍ ସିଲିଂକୁ ରିପ୍ଲେସ୍ କରାଇବା ବହୁତ କଷ୍ଟସାଧ୍ୟ ଏବଂ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ଆପଣଙ୍କୁ ପଡ଼ିଥାଏ। ଆମର ମାକ୍ସିମମ୍ ଇଣ୍ଟେରିୟର ୱାର୍କ ସାଇଟ୍ରେ ଜିପ୍ରକ୍ ବା ସେଣ୍ଟ ଗୋବେନ୍, USG ବୋରାଲ ବୋର୍ଡ ୟୁଜ୍ କରିଥାଉ। ଏହା ସହ ଫଲ୍ ସିଲିଂ ପାଇଁ ଯେଉଁ ଚ୍ୟାନେଲ, ସେକ୍ସନ, ଫାଷ୍ଟନର ବା ରୟାଲ ପ୍ଲଗ ଯାହାକୁ କହିଥାଉ, ସ୍କ୍ରୁ ଇତ୍ୟାଦି ବ୍ୟବହାର କରୁ, ତା ବେଷ୍ଟ କ୍ୱାଲିଟି ୟୁଜ୍ କରିଥାଉ। ଜଏଣ୍ଟ ବେଳେ ଦୁଇଟି ବୋର୍ଡ ମଝିରେ ଗ୍ୟାପ୍ ଥାଏ। ଏହି ଗ୍ୟାପ୍କୁ ଜଏଣ୍ଟ ଫିଲର କମ୍ପାଉଣ୍ଡରେ ଫିଲ୍ କରିକି ଫାଇବର ଟେପ୍ ଦିଆଯାଇଥାଏ। ଏହି joint filler and fibre tape ମଧ୍ୟ ଭଲ କ୍ୱାଲିଟିର ୟୁଜ୍ କରିବା କଥା, ନହେଲେ ଜଏଣ୍ଟ ମଧ୍ୟରେ କ୍ରାକ୍ ଆସିଯାଇଥାଏ। ଏହା ସହ ଜିପ୍ସମ୍ ଫଲ୍ ସିଲିଂ ଯିଏ ଇନଷ୍ଟଲ୍ କରୁଛନ୍ତି, ସେ ଭଲ ସ୍କିଲ୍ଡ ପର୍ସନ ହୋଇଥିବା ଦରକାର। ଜିପ୍ସମ୍ ଫଲ୍ ସିଲିଂ ପ୍ରାଇସ୍ ସିଲିଂର ଡିଜାଇନ୍ ଏବଂ ବ୍ରାଣ୍ଡ ଅଫ୍ ମେଟେରିଆଲ ଉପରେ ଡିପେଣ୍ଡ କରେ। ନର୍ମାଲି ଫଲ୍ ସିଲିଂ କଲେ ତାହା ଆପଣଙ୍କୁ ପର ସ୍କୋୟାର ଫୁଟ 100 ଟଙ୍କା ଲେଖା ଆସିଯାଇଥାଏ। ଯଦି ଗୋଟିଏ ରୁମ୍ ଆପଣ 10 ବାଇ 10 ରୁମ୍ ଥାଏ, ଯଦି ସେଠାରେ ଆପଣ 100 ସ୍କୋୟାର ଫୁଟର ଫଲ୍ ସିଲିଂ କରୁଛନ୍ତି, ସେଠାରେ ଆପଣଙ୍କୁ 10,000 ଟଙ୍କା ଖର୍ଚ୍ଚ ଆସିଥାଏ। ଏହା ସହ electric wiring, conduit pipe, light, LED strip ଖର୍ଚ୍ଚ ଏକ୍ସଟ୍ରା ଆସିଥାଏ। ଏହାପରେ ଦୁଇ କୋଟ୍ ପୁଟି, ୱାନ୍ କୋଟ୍ ପ୍ରାଇମର, ଦୁଇ କୋଟ୍ ପେଣ୍ଟ ଖର୍ଚ୍ଚ ମଧ୍ୟ ଏକ୍ସଟ୍ରା ଆସିଥାଏ। ବହୁତ ଲୋକ ଶସ୍ତାରେ କାମ କରିବା ପାଇଁ ଚିପ୍ ମେଟେରିଆଲ ୟୁଜ୍ କରିଥାନ୍ତି। ଏହା ରେକମେଣ୍ଡେଡ୍ ନୁହେଁ। ବହୁତ ଲୋକଙ୍କୁ କନଫ୍ୟୁଜ୍ ଥାଏ, ଫଲ୍ ସିଲିଂ ଆପଣ କେତେବେଳେ କରିବେ? ଫଲ୍ ସିଲିଂ ଆପଣଙ୍କର ୱାଲ୍ର ପୁଟି ପରେ ଏବଂ ଫାଇନାଲ ପେଣ୍ଟ ଏବଂ ଟାଇଲିଂ ୱାର୍କ ପୂର୍ବରୁ କରିବା କଥା। ଯଦି ଆପଣ ଫଲ୍ ସିଲିଂ ଟାଇଲିଂ ୱାର୍କ ପରେ କରୁଛନ୍ତି, ସେଠାରେ ଟାଇଲ୍ ଉପରେ ସ୍କ୍ରାଚ୍ ହେବାର ଚାନ୍ସ ଥାଏ। ଯଦି ବି କରୁଛନ୍ତି, କେୟାରଫୁଲ୍ ହିସାବରେ କରିବା କଥା। ୱାଲ୍ର ଫାଇନାଲ କୋଟ୍ ପରେ କଲେ ଚ୍ୟାନେଲ ଇନଷ୍ଟଲ୍ କଲାବେଳେ ୱାଲ୍ରେ ବାଜିକି ସ୍କ୍ରାଚ୍ ହେବାର ଚାନ୍ସ ଥାଏ। ଏହି ପ୍ଲାଷ୍ଟିକ୍ ପେଣ୍ଟ ସର୍ଫେସ୍ ଗ୍ଲସି ଥାଏ, ସେଥିପାଇଁ ଏହା ଜିପ୍ସମ୍ ବୋର୍ଡ ସହ ପ୍ରପର ବଣ୍ଡିଂ ନ ହେବା ଦ୍ୱାରା ୱାଲ୍ ଏବଂ ବୋର୍ଡ ମଧ୍ୟରେ କ୍ରାକ୍ ଆସିଥାଏ। ଯଦି ଫାଇନାଲ ପେଣ୍ଟ ପରେ ଜିପ୍ସମ୍ ବୋର୍ଡ ସିଲିଂ କରୁଛନ୍ତି, ତେବେ ଜିପ୍ସମ୍ ବୋର୍ଡ ଜଏଣ୍ଟ ଜାଗାରେ ୱାଲ୍କୁ ସ୍ୟାଣ୍ଡ ପେପରରେ ରବ୍ କରିକି ହିଁ ଲଗାନ୍ତୁ। ବହୁତ ଲୋକ ଇଣ୍ଟରନେଟ୍ରୁ ଫଲ୍ ସିଲିଂ ଡିଜାଇନ୍ ଫାଇନାଲ କରିକି କରିଦେଇଥାନ୍ତି, କିନ୍ତୁ ଏହି ଯେଉଁ ଫଲ୍ ସିଲିଂ ଡିଜାଇନ୍ ଆପଣ ଘରର ସାଇଜ୍, ଡିଜାଇନ୍ ଏବଂ ଲାଇଟ୍ ସେଟଅପ୍ ସହ ମ୍ୟାଚ୍ କରିନଥାଏ। ଘର ଭଲ ଦେଖାଯିବା ଜାଗାରେ ଖରାପ ଦେଖାଯାଏ। ମୁଁ ରେକମେଣ୍ଡ କରିବି, ଫଲ୍ ସିଲିଂ ଯେବେ କରୁଛନ୍ତି, ଜଣେ ପ୍ରଫେସନାଲ ଠାରୁ ହିଁ କରାନ୍ତୁ। ଫଲ୍ ସିଲିଂ ଲାଇଟ୍ ସେଟଅପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାର୍କେଟରେ ଯେତେ ବି ଫଲ୍ ସିଲିଂ କରୁଛନ୍ତି, ମାକ୍ସିମମ୍ ଜାଗାରେ ମୁଁ ଦେଖିଛି light setup, proper light setup କରିବା ଦ୍ୱାରା ସିଲିଂ ଡିଜାଇନ୍ ଅଧିକ ଏନହାନ୍ସ ହୋଇଥାଏ। ମୁଁ ସଜେଷ୍ଟ କରିବି, ସିଲିଂରେ ବେଶୀ ୱାଟର ଲାଇଟ୍ ନ ଲଗାଇକି ତାହା ଅପେକ୍ଷା ଆପଣଙ୍କର କମ୍ ୱାଟର ବେଶୀ ସଂଖ୍ୟାର ଲାଇଟ୍ ଲଗାଇବା କଥା, ଯେପରିକି 6 ୱାଟ୍, 9 ୱାଟ୍ର ବଲ୍ବ। ଘରର ଫଲ୍ ସିଲିଂରେ କେବେ ବି ମଲ୍ଟି କଲର ଲାଇଟ୍ ଲଗାନ୍ତୁ ନାହିଁ, ଯେପରିକି ବ୍ଲୁ, ରେଡ୍ ଇତ୍ୟାଦି। ଏହି ଜାଗାରେ ଆପଣ ସିଙ୍ଗଲ ଲାଇଟ୍ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ଲକ୍ଜରିୟସ୍ ଫିଲ୍ ଦବ। ଯଦି ଆପଣଙ୍କ ରୁମ୍ରେ ଫ୍ୟୁଚରରେ ଫଲ୍ ସିଲିଂ କରିବାର ଅଛି, ତେବେ ଆପଣ ଏବେଠାରୁ ସୁଇଚ୍ ବୋର୍ଡରେ ତିନି ଚାରୋଟି ସୁଇଚ୍ ପଏଣ୍ଟ ଦିଅନ୍ତୁ କିମ୍ବା ନହେଲେ ଆପଣଙ୍କର ଏକ୍ସଟ୍ରା ସୁଇଚ୍ ବୋର୍ଡ ପ୍ରୋଭିଜନ କରନ୍ତୁ। ନହେଲେ ସିଲିଂର ୱାରିଂ ପାଇଁ ୱାଲ୍ କଟିଂ କରିବା ଦ୍ୱାରା ୱାଲ୍ ଆପଣ ଅଣ୍ଡୁଲେସନ ଆସିଥାଏ। ନର୍ମାଲି ସିଲିଂରେ ମିନିମମ୍ ଛଅରୁ ଆଠଟି ଲାଇଟ୍ ପଏଣ୍ଟ ଥାଏ। ଅଧିକ ସୁଇଚ୍ ପଏଣ୍ଟ ରଖିବା ଦ୍ୱାରା ଯେବେ ବି ଆପଣଙ୍କ ଘର ବେଶୀ ୟୁଜ୍ ନ ହେଉଥିବ, ସେତେବେଳେ ଆପଣ ଦୁଇରୁ ଚାରୋଟି ସିଲିଂ ଲାଇଟ୍ ଅନ୍ କରିପାରିବେ କିମ୍ବା ଆପଣ ଫଙ୍କସନ ଟାଇମ୍ରେ ମଧ୍ୟ ସମସ୍ତ ଲାଇଟ୍ ଅନ୍ କରିପାରିବେ। ଯଦି ଆପଣଙ୍କ ଘର ଟପ୍ ଫ୍ଲୋରରେ ଅଛି, ତେବେ ଆପଣ ସିଲିଂ କଲାବେଳେ ଥର୍ମୋକୁଲ ପ୍ରୋଭିଜନ କରନ୍ତୁ, ଯାହା ଫଳରେ ଛାତର ଗରମ ଆପଣଙ୍କର ଘର ଭିତରକୁ ଆସିନଥାଏ। ଲାଷ୍ଟ ଟିପ୍ସ ହେଲା, ଆପଣ କେଉଁ ଜାଗାରେ ଫଲ୍ ସିଲିଂ କରିବେ ନାହିଁ। ଯଦି ଆପଣଙ୍କର ରୁମ୍ର ସାଇଜ୍ କମ୍ ଅଛି କିମ୍ବା ରୁମ୍ର ହାଇଟ୍ ଆପଣଙ୍କର ସ୍ମଲ୍ ଅଛି, ସେ ଜାଗାରେ ଫଲ୍ ସିଲିଂ ଆଭଏଡ୍ କରନ୍ତୁ। ନର୍ମାଲି ଆପାର୍ଟମେଣ୍ଟରେ ସିଲିଂ ହାଇଟ୍ 9 ଫୁଟ ଥାଏ। ସେଠାରେ ଆପଣ surface light, profile light direct ରୁଫ୍ରେ ଲଗାଇ ପାରିବେ। ଏହା ମଧ୍ୟ ଫଲ୍ ସିଲିଂର ଲୁକ୍ସ ଆଣିଥାଏ। ଯଦି କିଛି ରୁଫ୍ରେ ବିମ୍ ହାଇଟ୍ କରିବାର ଥିଲେ, ସେ ଜାଗାରେ ଆପଣ ସାଇଡ୍ ୱାଲ୍ରେ ଫଲ୍ ସିଲିଂ କରିକି ମଝି ଛାତ ହାଇଟ୍ କ୍ଲିୟର ରଖିପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି। ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍ ପେଜ୍କୁ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।